ନୈନା, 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 କୋଉଠି ଅଛ ତମେ? ନୈନା, ନୈନା, ତମେ କୋଉଠି ଅଛ? ନୈନା, ନୈନା। ଏକରେ ତ ଚାରିଆଡ଼େ ଅନ୍ଧାର ହେଇଛି, ଆଉ ଏ ଅନ୍ଧାରରେ ନୈନା ବି କୁଆଡ଼େ ଚାଲିଗଲେ। କୋଉଠି ଖୋଜିବି ତାଙ୍କୁ ଏବେ ମୁଁ? ନୈନା, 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 ନୈନା। ଆରେ, ୟାଙ୍କ ମୁଣ୍ଡରେ ତ ଆଘାତ ଲାଗିଛି। ନୈନା, ନୈନା, ଉଠ ନୈନା। ନୈନା, ଆଖି ଖୋଲ। ନୈନା। ଫାର୍ଷ୍ଟ ଏଡ୍ ବକ୍ସ ମୋ କ୍ୟାବିନରେ ଅଛି। ହଁ। ନୈନା, ନୈନା, ଆଖି ଖୋଲ ନା। ନୈନା, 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 ଉଠ, ଆଖି ଖୋଲ। ନୈନା, ଆଖି ଖୋଲ ନା। ନୈନା, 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 ଉଠ। ନୈନା, ଆଖି ଖୋଲ ନା। ନୈନା, ଉଠ। ନୈନା, ହୋସକୁ ଆସ। ଦେଖ, ଦେଖ, ତମେ ଠିକ ଅଛ ନୈନା। ନୈନା, ଉଠ ନୈନା। ନୈନା, ନୈନା, ମୁଁ ରାଜବୀର। ତମେ ଠିକ ଅଛ ଏବେ?
କାହିଁକି ମତେ ଏକୁଟିଆ ଛାଡ଼ିକି ଚାଲି ଯାଇଥିଲ ରାଜବୀର? ମୁଁ କେତେ ଡରି ଯାଇଥିଲି, ଅନ୍ଧାରେ ପଡ଼ି ବି ଗଲି, ମୁଣ୍ଡରେ ଆଘାତ ବି ଲାଗିଗଲା।
Okay, Naina, Naina, relax. ବୁଝିଲି ମୁଁ, ରିଲାକ୍ସ। ଏବେ ତମେ ଠିକ ଅଛ। ଆଉ ଦେଖ, ଏବେ ମୁଁ ବି ଆସିଗଲି ତ କିଛି ବି ଅସୁବିଧା ନାହିଁ, ରିଲାକ୍ସ।
ହେଲେ ମତେ ଛାଡ଼ିକି କାହିଁ ଚାଲି ଯାଇଥିଲ? ମୁଁ କଣ ତମକୁ ଏତେ ଖରାପ ଲାଗେ ଯେ ମତେ ଶାସ୍ତି ଦେବା ପାଇଁ ଏକୁଟିଆ ଛାଡ଼ି ତାଲା ପକେଇ ପଳେଇଲ? କୁହ ରାଜବୀର, କାହିଁକି ମତେ ଏତେ ଘୃଣା କର, କାହିଁକି?
ଆକ୍ଚୁଆଲି ନୈନା, ଅଫିସରେ ତାଲା ମୁଁ ଲଗେଇ ନଥିଲି। ୱାଚମ୍ୟାନ୍ ଜାଣିପାରୁନି ଯେ ତମେ ଅଫିସରେ ଅଛ, ତ ସେଇଥିପାଇଁ ସିଏ ତାଲା ଲଗେଇକି ଚାଲି ଯାଇଥିବ। ଆଉ ଏମିତିରେ ବି ମୁଁ ବି ଭାବିଥିଲି ଯେ ତମେ ଅଫିସରେ ନଥିବ, ଘରକୁ ଚାଲି ଯାଇଥିବ।
ଏମିତି କେମିତି ଘରକୁ ପଳେଇଥାନ୍ତି? ତମେ ମତେ ନିଜେ ଧମକ ଦେଇଥିଲ ନା, ଯଦି ମୁଁ ଏ କାମ ପୁରା ନ କରିପାରିଲି ତାହେଲେ ମତେ ଚାକିରିରୁ ବାହାର କରିଦବ। ହେଲେ ମୋର ଏ ଚାକିରି କରିବାର ଅଛି ନା।
ଓକେ ନୈନା, ରିଲାକ୍ସ, ରିଲାକ୍ସ। ଚାକିରିକୁ ନେଇକି ଏତେ ୱରି ହେବା ଦରକାର ନାହିଁ। Don't worry, ସବୁକିଛି ଠିକ୍ ହେଇଯିବ। ଏବେ ତମେ ଟିକେ ରେଷ୍ଟ ନିଅ, ତାପରେ ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି, ଆସ।
ନାଇଁ, କିଛି ଦରକାର ନାହିଁ, ମୁଁ ଏକା ଚାଲିଯିବି ଘରକୁ।
ନୈନା, ରାତି 2:30 ହେଲାଣି, ବୁଝିପାରୁଛ ତମେ? ଚାଲ।
ସେଇଠୁ କ'ଣ ହେଲା, ମୁଁ ଏକା ଯାଇପାରିବି। ଆଉ ତମର ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ହଟ ମୋ ସାମ୍ନାରୁ।
ଲିସନ୍ ନୈନା, ମୁଁ ଆକ୍ଚୁଆଲି, ନୈନା, ନୈନା।
ନୈନା।
ମୁଁ ଏଠି? ମୁଁ ତ ଅଫିସରେ ଥିଲି। ତାପରେ ତ ମୋର କିଛି ବି ମନେ ନାହିଁ। ମୁଁ ଏଠିକି ଆସିଲି କେମିତି? କାଲି ଯାହା ବି କିଛି ହେଲା ସବୁ ସେ ଖଡ଼ୁସଙ୍କ ପାଇଁ। ସିଏ ଯଦି ମୋତେ ଅଫିସରେ ଏତେ ସାରା କାମ ଦେଇନଥାନ୍ତେ, ତାହେଲେ ମୁଁ ଅଫିସରେ ଅଟକି ନଥାନ୍ତି କି ମୋର ଏ ଆଘାତ ବି ଲାଗିନଥାନ୍ତା। ହେ ମା ଦୁର୍ଗା, ଇଏ ତ ସେଇ ରୁମ୍, ଗେଷ୍ଟ ରୁମ୍, ମୋ ରୁମ୍। ଏବେ ବି ଆଗ ଭଳି ସେମିତି ଅଛି ଯେମିତି ଥିଲା। ମା ଦୁର୍ଗା ପୁଣି ଥରେ ମୋତେ ଏଇ ରୁମ୍କୁ ପଠେଇଛନ୍ତି।
ଏ ନାଟକ ବନ୍ଦ କର କହିଦଉଛି।
ମୁଁ ମିଛ କହୁନି। ତମେ ମୋ କଥା ମାନୁନ କାହିଁକି ଯେ ମୁଁ ହଉଛି ନୈନା।
ଭୁଲ କରିଦେଲି, ପୁଣି ଥରେ ଭୁଲ କରିଦେଲି ଏଠିକି ଆସିକି। ମୋର ଆସିବାର ହିଁ ନଥିଲା।
ସେତେବେଳେ ବି ସେ ମୋତେ ଏମିତି ଗାଳି ଦେଉଥିଲେ, ହେଲେ ସେତେବେଳେ ସେ ମୋ ହିରୋ ଥିଲେ, ଆଉ ଏବେ ତ ପୁରା ଭିଲିଆନ ହେଇଯାଇଛନ୍ତି। ହେଲେ ସେ ଖଡ଼ୁସ, ସେ ଏବେ କୋଉଠି ଅଛନ୍ତି? କାଲି ସେ ମୋତେ ବହୁତ ହଇରାଣ କରିଛନ୍ତି, ମୋ ମନରେ ବହୁତ କଷ୍ଟ ଦେଇଛନ୍ତି। ମୁଁ ଏତେ ଶୀଘ୍ର ତାଙ୍କୁ କ୍ଷମା କରିବିନି, ଆଉ ଏବେ ତ ମୁଁ ତାଙ୍କ ସହିତ କଥା ବି ହେବିନି।
ମୋ ଛୁଆଟା କୋଉଠି ରହିଲେ କେଜାଣି? ଭଗବାନ, ମୁଁ କିଛି ବି ଜାଣିପାରୁନି। ଅଫିସ ନମ୍ବର ମୋ ପାଖରେ ନାହିଁ, ମହଲକୁ ବି ମୁଁ ଫୋନ କରିପାରିବିନି। କ'ଣ କରିବି ମୁଁ? କ'ଣ ମୁଁ କରିବି ପ୍ରଭୁ, ମୁଁ କ'ଣ କରିବି, କ'ଣ କରିବି ଏବେ? ଦୁର୍ଗା ମା, ମୁଁ ଜାଣିଛି ମୋ ଛୁଆର ତମେ କିଛି ବି ହବାକୁ ଦବନି, ତମେ ତା ଧ୍ୟାନ ରଖିବ। ହେଲେ ମତେ ଖାଲି ଏତିକି କହିଦିଅ, ସେ ଯୋଉଠି ଅଛି ଭଲରେ ଅଛି। ମୁଁ ଯାଉଛି, ତାକୁ ଆଉଥରେ ଫୋନ ଲଗେଇଦିଏ, କାଳେ ଲାଗିଯିବ। ଫୋନ ଲାଗିଗଲା, ଲାଗିଗଲା ଫୋନ।
ମା,
ନେତ୍ରା, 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 ତୁ କୋଉଠି ଅଛୁ କହ, କୋଉଠି ଅଛୁ ତୁ?
ମା, ଶାନ୍ତ ହେଇଯାଅ, ମୁଁ ମହଲରେ ଅଛି, ଠିକ ଅଛି।
ନେତ୍ରା, ତୁ କାହିଁକି ଏମିତି କଲୁ? ମୋର ତ ପୁରା ପ୍ରାଣ ଚାଲି ଯାଇଥିଲା। କାଲି ରାତିରୁ ତୋ ଫୋନ ବି ଲାଗୁନଥିଲା। ତୁ କୋଉଠି ଅଛୁ ନେତ୍ରା, କୋଉଠି ଅଛୁ ତୁ? ତୁ ଠିକ ଅଛୁ ତ?
ହଁ ମା, କହିଲି ନା ମୁଁ ଠିକ ଅଛି, ତମେ ପ୍ଲିଜ ଶାନ୍ତ ହେଇଯାଅ। ସରି, କାଲି ରାତିରେ ମୁଁ କଲ୍ କରିପାରିଲିନି, ମୋ ଫୋନ୍ ଅଫ୍ ହେଇଯାଇଥିଲା। ଆଉ ତାପରେ
ତାପରେ କ'ଣ?
କିଛି ନାହିଁ ମା, ଛାଡ଼, ମୁଁ ଘରକୁ ଗଲେ ସବୁ କହିବି।
ତୋ ସାଙ୍ଗରେ ମୁଁ ଜମା ବି କଥା ହେବିନି। ଆରେ ଆଲୋ ତ କେତେବେଳୁ ଆସି ସାରିଥିଲା, ତୁ ମତେ ଫୋନ କାହିଁ କଲୁନି? ଥରେ ତ ମତେ ଫୋନ କରିପାରିଥାନ୍ତୁ। ଏବେ ମୁଁ ଫୋନ କଲାବେଳେ ତୁ ମତେ କହୁଛୁ ନାଇଁ କଣ କରୁଥିବୁ, କେମିତି ଥିବୁ, ଏସବୁ କଥା ଭାବି ଭାବି ମୁଁ ରାତି ସାରା ଶୋଇ ବି ପାରିଲିନି। ଆରେ ତତେ କଣ କିଛି ଫରକ ପଡୁଛି? କଣ ଦରକାର ଥିଲା ଏତେ ରାତି ଯାଏ ସେଠି କାମ କରିବା? ହଁ, ମନା କରିଦେଇଥାନ୍ତୁ, ଯାହା ହେଇଥାନ୍ତା ଦେଖା ଯାଇଥାନ୍ତା।
ମା ପ୍ଲିଜ ତମେ ରାଗ ନା, ଏବେ ତ ଜାଣିଲ ନା ମୁଁ ଠିକ ଅଛି। ମୁଁ ଘରେ ପହଞ୍ଚି ତମକୁ ସବୁ କହିବି, ତମେ ପ୍ଲିଜ ଆଉ ବ୍ୟସ୍ତ ହୁଅନି, ଏବେ ସବୁ ଠିକ ଅଛି।
ହଉ, ତୁ ଶୀଘ୍ର ଆସିକି ଘରେ ପହଞ୍ଚ।
ହଁ ମା।
ମୁଁ ଯାଉଛି, ତୋ ପାଇଁ ଗରମ ଗରମ କଣ ଦିଟା ଖାଇବା ବନେଇ ଦଉଛି, ଶୀଘ୍ର ଆସିବୁ। ରହିଲି।
ହଁ।
ଘରକୁ ଯାଏ। ମାଙ୍କୁ ମୁଁ ବହୁତ ବ୍ୟସ୍ତ କରେଇ ସାରିଲିଣି। ଏବେ ଯଦି ଆଉ ଲେଟ୍ କରିବି ତାହେଲେ ମା ଆଉ ମୋ ସହିତ କଥା ବି ହେବେନି।
ଆରେ, ତମେ ଉଠିଗଲଣି? କୁଆଡ଼େ ଯାଉଛ?
ବାଣୀ ଅପା, ଘରକୁ ଯାଉଛି, ମା ବ୍ୟସ୍ତ ହଉଥିବେ।
ତମକୁ ଆଘାତ ଲାଗିଛି ନା? ଆଉ କିଛି ସମୟ ରେଷ୍ଟ କରିଯାଅ, ତାପରେ ପଳେଇବ। ତମେ ତମ ମାଙ୍କ ସହିତ କଥା ହେଇଛ ନା?
ହଁ, କଥା ତ ହେଇଛି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। କସ୍ତୁରୀ ତମ ପାଇଁ କିଛି ଖାଇବାକୁ ନେଇକି ଆସୁଛନ୍ତି, ଖାଇ ଦେଇକି ପଳେଇବ।
କସ୍ତୁରୀ ଆସିବା ଆଗରୁ କସ୍ତୁରୀର ବାସ୍ନା ଆସିଯାଏ। ନେ ନା, ନିଅ। ଆଚ୍ଛା କହିଲ, କେମିତି ହେଇଛି?
ବହୁତ ବଢ଼ିଆ।
ତାହେଲେ ଜଲ୍ଦି ଜଲ୍ଦି ଖାଇଦିଅ ଏ ହଟ୍ ହଟ୍ ସାଣ୍ଡୱିଚ୍ ଆଉ ଆମଲେଟ୍ସ।
ଆଚ୍ଛା ବାଣୀ ଅପା, ମୁଁ ଏଠିକି ଏ ମହଲକୁ କେମିତି ଆସିଲି? ମୋର ତ କିଛି ବି ମନେ ପଡ଼ୁନି।
ତମକୁ ରାଜବୀର ଏଠିକି ନେଇକି ଆସିଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।